ବୋଉ କ'ଣ କହିଲା କହିଲ ଭାଉଜ?
କ'ଣ କହିଲି?
କହିଲା ବଡ଼ ବଡ଼ ଇଟିଲି ଯେଉଁ କରିବି, ବଡ଼ ବଡ଼ ଇଟିଲି କରିବାକୁ ଇଚ୍ଛା, ବଡ଼ ବଡ଼ ଇଟିଲି କରି ଖିଆ ହବ। ଆଉ ସେ ଟିକି ଇଟିଲି ଯେଉଁ ଖେଳୁଛ ତମେ।
ଛୋଟ ଛାଞ୍ଚରେ ହେଲେ ଛୋଟ ଛୋଟ ହେଉଛି ତ ବୋଉ ଜମା ସେଥିରେ ମନା କରୁଛନ୍ତି କରିବାକୁ।
ଆଜି ମଟର ତରକାରୀ କି
ଇଟଲି। ସିଟୁ ଏଇନା ଆସିଲେ କହିବେ ଆଉ ପିଠା ସରିଗଲାଣି ତମର। ମୁଁ ବନ୍ଦ କରିଦେଉଛି ତରକାରୀ। ତରକାରୀ ବନ୍ଦ କରିଦେଉଛି। ଆଜି ରାତିରେ ଭାତ ନାହିଁ, ପିଠା।
ପିଠା। ତମେ ତ ଗୁରୁବାର ସହଜେ ଖାଇବ, ତମ ପାଇଁ ରେଡ଼ି ହେଲା ଆଉ ସମସ୍ତେ ଖାଇବେ। ଆଉ ଉଷୁନା ଚାଉଳରେ ହେଇଛି, ଅଟା ପିଠି କିଛି ହବନି। ଆଉ ବଡ଼ ଡେକିଚିରେ କାରା ଗୋଳେଇଛି ସଦୁ।
ଡେକିଚିଟା ଫୁଲ ହେଇଥିଲା ସବୁ।
ଏତେ ଭାରି ହେଲାଣି ବଡ଼ ପିଠା ଆଉ।
ଛାଞ୍ଚକୁ ଦେଖୁନାହାନ୍ତି, ବଢ଼ିଆ ହେଇଛି ଛାଞ୍ଚ ପୁରା ବହୁତ ଫୁଲ କରିଦେଇଛନ୍ତି। କିଏ ଦେଖୁଛୁ ଟିଭି? ଟିଭି ସେଇ ଦେଖୁଛନ୍ତି, ଖେଳ ଦଉଛି କଣ କେଜାଣି ଦେଖୁଛନ୍ତି ତ।
ଖେଳ ଦେଖିଲେ ଖେଳ ନୁହଁ କି କ'ଣ ଏତେ ସେ ଏନ୍ତା।
ଗୋଟେ ଇଟଲି ଗୋଟେ ହାତ ହଉଛି।
ସେ କହିଲା ବଡ଼ ବଡ଼ ଇଟିଲି କଲେ ଖାଇବାକୁ ଇଚ୍ଛା ହେଉଛି, ବଡ଼ ବଡ଼ ଇଟିଲି କରିକି ଖାଅ, ଟିକି ଟିକି ତମେ ଖେଳୁନ।
ଏଠି ଖେଳିବ, କରିଦେବୁ ତ ଖାଇବ କାହାକୁ।
ତମେ ତ ପିଇସି ଥିଲେ ଏମିତି କହନ୍ତିନି ବୁଢ଼ା ଚକୁଳି।
ସିଏ ଥାଳିଟା ହବ ଗୋଟେ ପିଠା।
4-5 ଟଙ୍କା କାଳେ ଦେଇକି ବଡ଼ ବଡ଼ ନାଇଁ କଣ ନନା ତମର ନିକା ପତଳା ପିଠା ହବ ଚକୁଳି ସେ ଭଲ।
ଥାଳିଟା ଫୁଲ ହେଇଯିବ ଆଜି।
ପୁରା ଥାଳିଟା ଫୁଲ ହେଇଗଲା, ଆଉ ବାକି ଦିଆହେଉଛି।
ତାକୁ ଗୋଟେ ତସଲା ରଖିଦେବା ନା ବୋଉ?
ଗରମ କରିକି ଖାଇବା ଆଉ।
ତସଲାରେ ଥୋଇଦେବା, ଥାଳିରେ ଭାଙ୍ଗିଯିବ ଆଉ ନ ଦେଇକି ଥୋଇଲେ ଫୁଲ ହେଇଯାଇଛି ନା, ତାକୁ ତାପରେ ଥୋଇଲେ ଖରାପ ହେଇଯିବ ପିଠା। କାଲି ଗରମ କଲେ ଖାଇବ। ପ୍ରବଳ ଗୁଳୁଗୁଳି ହେଉଛି ଆଜି। ହଁ। ହଁ, ଗୋଟେ ମିନିଟ୍, ସେକେଣ୍ଡ। ଖାଇବାଟା।
ଏଇଟା କ'ଣ ହେଲା ତାର ଘରଟା?
ଛୋଟ ଡେକ୍ଚି କି ପିଠା ଖାନା। ହଁ, ସଇଲା।
ଶୁଣୁ। ବାବା ଫୋନ।